ନାଁକୁ ମମତା, କାମ ନିଷ୍ଠୁର। ବାଂଲାଦେଶୀଙ୍କୁ ଆଦର, ଓଡ଼ିଆଙ୍କୁ ହତାଦର। ଓଡ଼ିଆ ଏକତା ଆଗରେ ମମତାଙ୍କ ଚାଲ୍ ଫେଲ୍। ଦୀଘାରେ ଅନେକ ଓଡ଼ିଆଙ୍କ ଦୋକାନ ବନ୍ଦ କରିବା ଟିଏମସି ନେତାଙ୍କୁ ପଡ଼ିଛି ମହଙ୍ଗା। ଭୋଗରାଇବାସୀଙ୍କ କଡ଼ା ଜବାବ, ବ୍ୟବସାୟୀଙ୍କ ତାଗିଦ ଆଉ ଅନ୍ୟାୟକୁ ଓଡ଼ିଆଙ୍କ ପ୍ରତିବାଦ ଫଳରେ ପାନେପାଇଛନ୍ତି ମମତାଙ୍କ ଟିଏମସି ନେତା। ଏମିତିକି ଉଭୟ ରାଜ୍ୟର ବ୍ୟବସାୟୀ ମମତା ସରକାରର ପୋଲ୍ ଖୋଲିଛନ୍ତି। ପଶ୍ଚିମବଙ୍ଗ ବ୍ୟବସାୟୀ କହିଛନ୍ତି, ଓଡ଼ିଶା ପଶ୍ଚିମବଙ୍ଗ ଭାରତ ପାକିସ୍ତାନ ନୁହେଁ। ବାଂଲାଦେଶୀଙ୍କୁ ମମତା ଆଶ୍ରୟ ଦେଉଛନ୍ତି, ରାତାରାତି ଆଧାର ରାସନ କାର୍ଡ ତିଆରି କରାଉଛନ୍ତି, କିନ୍ତୁ ଓଡ଼ିଆଙ୍କ ଉପରେ ଦାଉ ସାଧୁଛନ୍ତି। ସେପଟେ ଓଡ଼ିଆ ବ୍ୟବସାୟୀଙ୍କ କହିବା କଥା, ଆଗକୁ ନିର୍ବାଚନ ଥିବାରୁ ଷଡ଼ଯନ୍ତ୍ର କରୁଛି ଟିଏମସି। ଏଣୁ ଓଡ଼ିଆ ବ୍ୟବସାୟୀଙ୍କୁ ଦୀଘାରୁ ତଡ଼ି ପଶ୍ଚିମବଙ୍ଗ ଲୋକଙ୍କୁ ଥଇଥାନ କରିବାକୁ ଚାହୁଁଛି।
উড়িষ্যা বেঙ্গল ভারত পাকিস্তান নয়, আমরা ভারতবাসী, আমরা ইন্ডিয়ান। এখানে তো আমরা উড়িষ্যা কে বেঙ্গল কে আমার ত্রিপুরাবাসী কে আমার আসামবাসী সেটা নয়। যার জন্য আমিও চাইছি।
তো রাজনীতি তো এটা, কারণ দিদি বাংলাদেশিকে কলকাতার বুকে আশ্রয় দিচ্ছে, এটা জ্ঞাতি লোককে আশ্রয় দিতে পারেনি কেন? বাংলাদেশি হাজার হাজার মানুষ কলকাতার বুকের বাস করে আছে বিনা আধার কার্ডে, বিনা ডকুমেন্ট, রেশন কার্ডে, রাতারাতি রেশন কার্ড আধার কার্ড বানাচ্ছে।
ସେ କହିଲେ ତୁମେ ଦୋକାନ ଖୋଲିପାରିବନି। କ'ଣ ହେଇଛି ନା ଆମ ଓଡ଼ିଶା ଦୋକାନ ଏଠି ବସିପାରିବନି, ଆମ ଲଙ୍କା ଦୋକାନରେ ବସିବ। ଆଉ ସେ ଦୋକାନ କହିଲେ ଯଦି ଖୋଲିବେ ଲଙ୍କା ଦୋକାନ ଖୋଲିବେ ଭାଙ୍ଗିଦେବେ। କହିଲା ଓଡ଼ିଶା ନା ବେଙ୍ଗଲ? ମୁଁ ଓଡ଼ିଶା ସାର୍। କହିଲେ କିଛି ତ ହେଇପାରିବ ନାହିଁ।
ସେପଟେ ଦୀଘାର ଏହି ଘଟଣାକୁ ନେଇ ଓଡ଼ିଶା ରାଜନୀତି ସରଗରମ। ବାଲେଶ୍ୱରର ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ ଓ ନେତାମାନେ ମମତାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଟିଏମସି ଆତଙ୍କବାଦକୁ ଓ ଅନୁପ୍ରବେଶକାରୀଙ୍କୁ ପ୍ରଶ୍ରୟ ଦେଉଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ସହିତ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ସେହିପରି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଅନେକ ସମୟରେ ଅନୁପ୍ରବେଶ କରାଉଥିଲେ, ଆମେ ତାକୁ ରୋକୁଥିଲୁ। ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ମଧ୍ୟ କହିଛନ୍ତି, ପଶ୍ଚିମବଙ୍ଗରେ ସାମନ୍ତବାଦ ସରକାର ରହିଛି।
ଟିଏମସି ଆତଙ୍କବାଦକୁ, ଅନୁପ୍ରବେଶକୁ, ଦେଶଦ୍ରୋହୀ ଗତିବିଧିକୁ ପ୍ରଶ୍ରୟ ଦେଉଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି, ସେ ଭିତରେ ହସ୍ତକ୍ଷେପ କରିବେ, କେନ୍ଦ୍ର ସରକାର ମଧ୍ୟ ହସ୍ତକ୍ଷେପ କରିବେ, ଆମେ ପ୍ରଧାନମନ୍ତ୍ରୀ ନଜରକୁ ଆଣିବୁ।
ପଶ୍ଚିମବଙ୍ଗରେ ଗୋଟେ ସାମନ୍ତବାଦୀ ମାନସିକତାର ସରକାର ଅଛି ବୋଲି ମୁଁ ପୂର୍ବରୁ ବି କହିଥିଲି। କଡ଼ା ପ୍ରତିକ୍ରିୟା ଆମର ଜିଲ୍ଲା ପ୍ରଶାସନ ଦେଖେଇଛି। ଯେସାକୁ ତେସା ଗୋଟେ ସାମାଜିକ ସଦ୍ଭାବନା ଜାଗରଣ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି।
ପଶ୍ଚିମବଙ୍ଗ ସରକାର ଅନେକ ସମୟରେ ଅନୁପ୍ରବେଶ କରୁଥିଲେ, ଆମେ ତାଙ୍କୁ ରୋକୁଥିଲୁ ଏବଂ ଏ ଘଟଣାକୁ ସମାଧାନ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ବି କରାଯାଉଥିଲା ଏବଂ ସମାଧାନ ମଧ୍ୟ ହେଉଥିଲା।
ଓଡ଼ିଆଙ୍କ ପ୍ରତି ପଶ୍ଚିମବଙ୍ଗ ସରକାରଙ୍କ ଏ ମନୋଭାବ ବାରମ୍ବାର ଦେଖିବାକୁ ମିଳୁଛି। ପ୍ରଥମେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହିବା, ପୁଣି ଏବେ ଓଡ଼ିଆ ବ୍ୟବସାୟୀଙ୍କ ପେଟକୁ ଲାତ ମାରିବା, ଏସବୁ ଓଡ଼ିଆଙ୍କ ପ୍ରତି ମମତା ସରକାରର ହୀନ ମାନସିକତାକୁ ଦର୍ଶାଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସ, ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଦୀଘାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।